ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି, ରାମ ଦୟାମୟ କୃପା ଚୂଡ଼ାମଣି, ବନ୍ଦେ ରଘୁକୁଳ ଶ୍ରୀ। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି। ନିର୍ଭର ଭକତି କେବଳ ଦିଅ ବାଦେ ତୁମର, ରାମ ଆଦିର ସହିତ ଘର ମୋର ଅନ୍ତର। ପବନ ନନ୍ଦନ ରାମ ଦୂତ ପ୍ରଦାନ, ଅତୁଳିତ ବଳ କନକ ଶୈଳ ସମବଦନ। ତନୁଜ ବନର କୃଶାନୁ ଜ୍ଞାନୀ ଗଣ ମୌଳି, ସବୁ ଗୁଣେ ଭରା ବାନର କୁଳ ମୁକୁଟମାଳି। ଜାମ୍ବବନ୍ତ ମୁଖୁ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ବୋଲେ ଭାଇ ରହିଥା ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଠି ଦୁଃଖ ସହି। ଦେଖି ଆସି ଭାଇ ଯାଇ ସୀତାଙ୍କ ଚରଣ, ମନ ହରଷଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କୁ ଚରଣେ ପ୍ରଣମି, ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଦେଇ କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମାରି ସାଦରେ, ମହାବଳୀ ହନୁମାନ ଉଲ୍ଲାସ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରି ଦବି ତାହା ପାତାଳି ପଶାଇ। ସିନ୍ଧୁ ଡେଇଁ ହନୁମାନ ଜଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକେ କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ମୈନାକ ପର୍ବତ ଉଠିଲା ବିଦୁରିତେ, ଉଠିଲା ବିଦୁରିତେ, ତନୁକୁ ଲଗାଇ ବଳି କର ଦୁଇ ପ୍ରାଣ ଥିଲା ବାୟୁ। ହନୁମନ୍ତ ତାକୁ ପରଶି କରି ପ୍ରଣମି କହଇ ବାଣୀ, ଆହା ପ୍ରଣମି କହଇ ବାଣୀ। ରାମ କାଜ ସିଦ୍ଧ ନହିବ ପଠନ ବିଶ୍ରାମ ବାହି ପୁଣି।
ସାରି ମାତା ବେଗେ ଆସି ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣାକାରୀ। ପଛେ ମୁଖେ ମାତା ଦେବେ ଆହାର, ଛାଡ଼ି ଦିଅ ରାଜଗୁରୁତର। କହିଲେ ହେ ବାଟ ନ ଛାଡ଼େ ନ ଗୁଣି, ତେବେ ମତେ ଖାଅ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ଧନୁ ଦିଶିଲା ପ୍ରଚଣ୍ଡ। ତହୁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, କତି ସଯୋଜନ ଦୀର୍ଘ ରୂପ ହନୁ ଧରି। ବଡ଼ ତୁଣ୍ଡ କରଇ ନାଗିନୀ, ତହୁ ଦୁଇ ଗୁଣ ବାପୁ କରଇ ପବନେ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ଦିହିଲା ପ୍ରକଟି। ମୁଖେ ତାର ବସେଇ ପୁଣି ଆସିଲା ବାହାରେ, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବୀ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳିଲେ ମୋ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାଜ ହେବ ତରେ। ଆଶୀର୍ବାଦ ଦେଇ ଚାଲିଲା ସୁରସା, ହର୍ଷେ କପି ଯାଏ ଘରେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚରୀ, ମାୟା କରି ନିତି ପକ୍ଷୀ ଆହାର କରଇ। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଇ ତାଙ୍କ ଛାୟା ମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତକ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖରେ। ଅସୁରୀ କୁମାରୀ ବୀର ପବନ ନନ୍ଦନ, ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭେ ମଧୁକର। ଫଳ ଫୁଲେ ଭରା ତାହି ବହୁତ ରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଦେଇ ଚଢ଼ିଲା ବୀର ବଳିଆର। ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରାଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗା ତାହି ଯେତେ ମନୋହର। ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିଷ୍ଣୁ ସୁରଙ୍ଗେ ନିର୍ମିତ ପୁର, ସୁରଙ୍ଗେ ନିର୍ମିତ ପୁର।
ଉଠି ମୁଁ ଜାଣି। ବନ ପବନ ବାଡ଼ି ବଗିଚାରେ, ବନ ପବନ ବାଡ଼ି ବଗିଚାରେ, ସରସୁ ବାନ୍ଧି ଭରା। ନରନାଗ ସୁର ବ୍ରହ୍ମାଣ୍ଡ ରୂପସୀ, ନରନାଗ ସୁର ବ୍ରହ୍ମାଣ୍ଡ ରୂପସୀ, ମୁନି ମନ ମୁନ ଚୋରା ଗୋ, ମୁନି ମନ ମୁନ ଚୋରା।
ଯିମା, ଘରକେ ଆସି ଯାଇ ହେବ। ହେଁ?
ଆସୁନ୍ ନା, ଆସିଲେ ମୁଇଁ ବୁଲି ଯିମି।
ଯେତେବେଳେ ଆସେ ଯାଏ ପଲେଇ ତ, ଯେତେବେଳେ ଆସେ ଯାଏ ପଲେଇ ତ, ଆମେ ରହି ତ ଆସେ ଯାଏ ପଲେଇ ତ।
ଜୟ ଶ୍ରୀରାମ। ରାମଦ୍ରୋହୀ!
ହଁ।
ନରକପୁରୀକୁ ଏପରି ସଜାଇ ରଖିଛୁ
ଆସୁନ୍ ନହେଲେ ପଛେ ବୁଲି।
ଯେପରିକି ସମୁଦ୍ର ଲହରୀ ପରି।
ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କା। ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନା କହି ଯାଉ ସାଧା କାହିଁ, ମତେ ନ ଜାଣୁରେ ସାଧ ପ୍ରତାପ କେତେ, ଲଙ୍କାର ଯେତେକ ଚୋର ଖାଏ ଖୋଜେ ତେବେ। ଶୁଣି ମୁଠାଏ ମାରିଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବାହନ। ପୁଣି ଧ୍ୱଜ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। ଲଙ୍କା ଦେବୀ ଉବାଚ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହିଲେ ସମାଚାର, କପି ମାରି ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ କରିବ କାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଯା ମନେ ପ୍ରଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା।
ରଖ ଏକ ପାଖେ। ସାଧୁ ମିଶି କ୍ଷଣେ ସାଧୁଙ୍କ ସଙ୍ଗେ ସରି ନ ଯିବେ ମୋ ଲେଖେ। ଏବେ ରାମ ରୂପ ହୃଦେ ଧରି କପିବର, ଜଗରେ ବିହାରୀ ପ୍ରଭୁ କାଜ ସିଦ୍ଧ କର। ପ୍ରଭୁ କୃପା ଲାଗି ସଂସାରେ, ସଦା ଅମୃତ ହୁଏ ସାଧୁ ହିତକରେ। ସିନ୍ଧୁ ଭୁବନେ ଅନଳ ଶୀତଳ, ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବପୁ ତହୁଁ ଧରି ହନୁମାନ, ସାଗରେ ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଘୁରି ଦେଖଇ ବାନର, ତହିଁ ତହିଁ ପ୍ରୀତି ଭରା ଶଙ୍ଖ ଅସୁର। ତହୁଁ ପ୍ରବେଶିଲା ରାବଣର ନିଦ୍ରା ଘରେ, ଅତି ବିଚିତ୍ର ସେ ଶୋଭା ମନରେ ପ୍ରହାରେ। ଶୋଭିଛି ରାବଣ ତହୁଁ ଦେଖିଲା ନାରୀ, ମନ୍ଦିର ଭିତରେ ସୀତା ଦେଖିଲା ନାହିଁ। ଦେଖିଲା ପରେ ତହୁଁ ଅତି ମନୋହର, ଆଗେ ତାର ସବେ ହରି ମନ୍ଦିର ସୁନ୍ଦର। ରାମ ନାମ ପୁରେ ପୁରେ ସବୁ ଶୋଭା ନ ଯାଇ ବରଣି। ତୁଳସୀ ବଗିଚା ଶୋଭେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। ଲଙ୍କା
ଜୟ ଶ୍ରୀରାମ।
ଚିରବାସ ହୁଏ, ସାଧୁ ଜନ ଏଠି ନାହିଁ ଆସିଅଛି ରହି।
ଜୟ ଶ୍ରୀରାମ।
ବସି କରେ କପୀଶ୍ୱର, ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର।
ଜୟ ଶ୍ରୀରାମ। ଆରେ, ରାକ୍ଷସ ପୁଣି ଉପରେ ହରିନାମ। ଆଚ୍ଛା, ଜଣା ହୁଏ ଏ ଭିତରେ କିଏ ଜଣେ ସାଧୁ ପୁରୁଷ ଅଛନ୍ତି। ମୁଁ ୟାଙ୍କ ସହିତ ସାକ୍ଷାତ କଲା କ୍ଷଣି ନିଶ୍ଚୟ ମାତାଙ୍କ ଦର୍ଶନ ପାଇପାରିବି। ଠିକ ଅଛି, ଦେଖିବି ପାପୀ ମାତାଙ୍କୁ କିପରି ରଖିଅଛି, ତାପରେ ତା ପରିଣାମ ଜଣା ପଡିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷେ ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ,